ନାଟକ ଜାତି ନନ୍ଦିଘୋଷ। ସ୍ୱସ୍ତି ଝଙ୍କାର ରାଉରକେଲାର ୨୫ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଭବାନୀପାଟଣାର ସ୍ମାରକୀ ନାଟ୍ୟ ସଂସ୍ଥା ତରଫରୁ ନାଟକ ଜାତି ନନ୍ଦିଘୋଷ ମଞ୍ଚସ୍ଥ ହୋଇଯାଇଛି। ନାଟ୍ୟକାର ଶଙ୍କର ତ୍ରିପାଠୀଙ୍କ ରଚିତ, ନିର୍ଦ୍ଦେଶକ ପ୍ରବୋଧ ରଥଙ୍କ ନିର୍ଦ୍ଦେଶିତ ଏହି ନାଟକର ବିଷୟବସ୍ତୁ ହେଲା, ଛତିଶଗଡ଼ ସୀମାରେ ରହୁଥିବା ଓଡ଼ିଆମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାରି ଉଦାହରଣ ନେଇ ଗତିଶୀଳ ହୋଇଛି ଏହି ନାଟକ ଜାତି ନନ୍ଦିଘୋଷ। ଏହି ନାଟକରେ ପ୍ରବୋଧ ରଥ, ରାଜେଶ ମହାନ୍ତି, ଯାମିନୀକାନ୍ତ ମିଶ୍ର, ମାନୁ ପଟ୍ଟନାୟକ, ସୁନୀଲ କୁମାର ପଟ୍ଟନାୟକ, ସାଇ ସ୍ୱରୂପ ଦେ, ସିଦ୍ଧାନ୍ତ ବଳିୟାର ସିଂ, ଅମିତ କୁମାର ସାହୁ, ଦେବେନ୍ଦ୍ର ସାମନ୍ତରାୟ, କୃଷ୍ଣଚନ୍ଦ୍ର ମିଶ୍ର, ସୂର୍ଯ୍ୟନାରାୟଣ ପ୍ରଧାନ, ସୁଭଦ୍ରା ଜେନା, ଦୀପାଞ୍ଜଳି ମହାନ୍ତି, ନିବେଦିତା ଦାସ, ବର୍ଷାରାଣୀ ପଣ୍ଡା ପ୍ରମୁଖ ଅଭିନୟ କରିଥିବା ବେଳେ ସଙ୍ଗୀତରେ ଶକ୍ତିପ୍ରସାଦ ମିଶ୍ର, ଆଲୋକରେ ବିକାଶ ପ୍ରଧାନ, ମଞ୍ଚ ସଜାରେ ପ୍ରଳୟ ଶତପଥୀ ତଥା ରୂପସଜ୍ଜାରେ ପ୍ରସନ୍ନ ଶତପଥୀ ସହଯୋଗ କରିଥିଲେ। ଅଙ୍ଗୁରବାଳା ପରିଡ଼ାଙ୍କ ସଂଯୋଜନାରେ ଆୟୋଜିତ ନାଟକରେ ଉଦ୍ଘାଟକ ଭାବେ ନାଟ୍ୟ ଅଭିନେତା ରମେଶ ଚନ୍ଦ୍ର ମହାନ୍ତି ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରିଥିଲେ ଉପସଭାପତି ଶଙ୍କର ପ୍ରସାଦ ତ୍ରିପାଠୀ। ସମ୍ମାନିତ ଅତିଥି ଭାବେ ବାଗ୍ଦେବୀ ଲିଟରେଚର ଟ୍ରଷ୍ଟର ପ୍ରତିଷ୍ଠାତା ଡକ୍ଟର ମମତା ତ୍ରିପାଠୀ ଯୋଗ ଦେଇଥିଲେ। ଶେଷରେ ଅଶୋକ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ନାଟ୍ୟକାର ନିର୍ଦ୍ଦେଶକ ପ୍ରବୋଧ ରଥଙ୍କୁ ଉପଢୌକନ ଓ ଛତା ତଥା କଳାକାରମାନଙ୍କ ପାଇଁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ନାଟକ ପରିଚାଳନାରେ ଇଞ୍ଜିନିୟର ଗୋପୀନାଥ ପଟ୍ଟନାୟକ, ସୁମନ ଦତ୍ତ, ଆଲୋକ ବୋଷ, ସରୋଜକାନ୍ତ ଜେନା, ସରୋଜ ଶଙ୍ଖୁଆ, ପ୍ରସନ୍ନ ମହାନ୍ତି, ରାଜକୁମାର ମହାନ୍ତି, ପ୍ରଫୁଲ୍ଲ ସେଠୀ, ବବି ମହାଳିକ, ଗୌତମ ଦାସ, ନିରୁପମା ପତି, ଗୟାଧର ମହାଳିକ, ବିଲୋଚନ ପାତ୍ର, ପ୍ରଫୁଲ୍ଲ ସାମଲ, ଗୀତାରାଣୀ ବେହେରା, ଉମାକାନ୍ତ ବିଷୋୟୀ ଓ ଅଶୋକ ଡୁଙ୍ଗୁରି ପ୍ରମୁଖ ସହଯୋଗ କରିଥିଲେ। ସଭାପତି ମହେନ୍ଦ୍ର କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।